ବଡ଼ ଦାଣ୍ଡକୁ ଥରେ ଚାହାରେ ମନ ଧନ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ଏଇ ତ ବଡ଼ ଦାଣ୍ଡ, ଏଠି ଭକତଙ୍କ ରୁଣ୍ଡ, ନନ୍ଦିଘୋଷ ତାଳ ଧ୍ୱଜ ଦେବ ଦୋଳନ। ଓହୋ, 2.5 କିଲୋ ଆଣ, 2.5 କିଲୋ, 2.5 କିଲୋ। ପୋଡ଼ ରସମଲେଇ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପା ଆପଣ ପରିବାର ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ତ ଏବେ ତ ରଥଯାତ୍ରା ପାଖେଇ ଆସୁଛି, ଆଉ 2 ଦିନ ପାଖରେ ରଥଯାତ୍ରା। ହଁ, ଗାଡ଼ିଟା ହୁସେ ଆସିବା, ହୁସେ ଆସିଲେ ଯିବା। ତ ଏବେ ବାହାରିଗଲୁ ଆମେ ବ୍ୟାଗ୍ ନେଇକି ପରିବା ପାଇଁ, କାହିଁକିନା ରଥଯାତ୍ରା ପାଇଁକା ମାନେ ଏତେ ରେଟ୍ ବଢ଼ିଛି, ଆପଣ ନିଜେ ବି ଅନୁତାପ କରିପାରିବେନି। ମାନେ ପୁରୀରେ ହାତ ପରିବା ପୁରା ଆକାଶ ଛୁଆଁ ରେଟ୍। ତ ଏବେ ଯାଉଛୁ ମ୍ୟାଚ୍ ପାଇଁକା ପରିବା ଆଣିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ବର୍ତ୍ତମାନ ପରିବା ରେଟ୍, ଆଉ ଦେଖିବା ଲୋକ କେମିତି ହେଲେଣି। ଆଉ ଆଜି ତ ପିଲାମାନଙ୍କ ଡ୍ୟୁଟି ସବୁ ପଡ଼ିଥିଲା, ଯାଇନା, ସରି ପଡ଼ିଥିଲା, ବଟ୍ ଆଜି ଯିବେନି, କାଲି ସକାଳୁ ସକାଳୁ ଯିବେ। ଆଉ ସେଥିପାଇଁ ସବୁ ସଉଦାପତ୍ର ଆଣିକି ଆସିବାକୁ ପଡ଼ିବ। ସକାଳ 5ଟାରୁ ତାଙ୍କ ପାଇଁ ଖାଦ୍ୟପତ୍ର କରି ତାଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କରିବାନି, ଯିବା ହାରି। ଏ ପୁଣି ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ପାଇଁକା ରଥ କାମ ତ ଚାଲିଥିଲା ଯେତେବେଳେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତ ଯଦି ହେବ ଯିବି ଦେଖିବା ପାଇଁକା। ତ ଚାଲ, ଡେରି କରିବାନି, ଯିବା ବଡ଼ ଦାଣ୍ଡକୁ ଟିକେ ବୁଲି, ତା ସହିତ ପରିବାପତ୍ର କିଣିବା, ଏନ୍ଜୟ ଟିକେ କରିକି ଆସିବା। ତ ଆପଣ ଯଦି ବଡ଼ଦାଣ୍ଡକୁ ଯିବା ପାଇଁ ଚାହୁଁଛନ୍ତି ଆଉ ଏ ବଡ଼ଦାଣ୍ଡର ଦୃଶ୍ୟ ଦେଖିବା ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ବାହାରିଲୁ ଗ୍ରାଉଣ୍ଡରୁ, ଆଉ ଏ ରୁମ୍ ଏଠି ଯେଉଁ ହେଉଛି ଆମ ତିଆରି ହେଉଛି, ତ ଆମେ ଏଠି ରହୁଛୁ। ଆଉ ଦେଖନ୍ତୁ, ଏଇଠି ପୁରା ଦେଖାହେଉଛି ବଡ଼ ଦେଉଳର ନେତ କେମିତି ଉଡ଼ୁଛି ଫର ଫର ହେଇକି। ବର୍ତ୍ତମାନ ଚାରିଆଡ଼େ ସବୁ ଲାଇଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ବଡ଼ଦାଣ୍ଡକୁ। ବର୍ତ୍ତମାନ ବଡ଼ଦାଣ୍ଡରେ ପୁରା ଭିଡ଼ ଲାଗିଯାଇଛି, ଆଉ ଭକ୍ତମାନଙ୍କର ପୁରା ଏତେ ଭିଡ଼ ଯେ ପୁରା ଗାଡ଼ି ଯାଇ ହିଁ ହେଉନି। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ ଧନ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ଏଇ ତ ବଡ଼ ଦାଣ୍ଡ, ଏଠି ଭକତଙ୍କ ରୁଣ୍ଡ, ନନ୍ଦିଘୋଷ ତାଳ ଧ୍ୱଜ ଦେବ ଦୋଳନ, କି ଶୋଭା ଦିଶୁଛି ଚକା ନୟନ। ଏଇ ସବୁ ଚକା ଆଖିର ନୀଳା, ସବୁ ଚକା ଆଖି ମା ସୁଭଦ୍ରା, ବଡ଼ ପ୍ରଭୁ ବଳଭଦ୍ରଙ୍କୁ ଦେଖିବା ପାଇଁ ଶହ ଶହ ଭକ୍ତ, ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ଏବେ ଭିଡ଼ ଲାଗି ଚାଲିଛି। ତ ଚାଲନ୍ତୁ ଏବେ ଯିବା ହାଟ ଆଡ଼ିକି। ତ ଫାଇନାଲି ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ତ ଏବେ ପରିବା ମାର୍କେଟ ଏତେ ଭିଡ଼, କାରଣ ମାନେ 2 ଦିନ ଯାକ ଦୋକାନ ମାନେ ମାର୍କେଟ ବନ୍ଦ ରହିବ ରଥଯାତ୍ରା ପାଇଁ। ତ ଆଜି ପରିବା ରେଟ୍ ଯାହା ହେବ, ପରିବା ତ ନାହିଁ। ତ ଚାଲନ୍ତୁ ଦେଖିବା କେତେ କ'ଣ ରେଟ୍ ରହିଛି। ଭାଇ, କ୍ୟାପ୍ସିକମ୍ କେତେ? ଭାଇ, କ୍ୟାପ୍ସିକମ୍ କେତେ? ଭାଇ, କ୍ୟାପ୍ସିକମ୍ କେତେ? ଏଇଟା ଆମ୍ବଟା? ହଁ, ଓହୋ, 2.5 କିଲୋ ଆଣ, 2.5 କିଲୋ, 2.5 କିଲୋ କ୍ୟାପ୍ସିକମ୍ ଆଣ ହାରି 500। ନିଆଁ ରେଟ୍ ସବୁ, ଆଉ ଛୁଇଁ ପାରିବନି ଆକାଶ ଛୁଆଁ। ଆଉ ଭାଇ, ଡାଲା ଦିଅ ଭାଇ, ଡାଲା। ବାଇଗଣ କିଲୋ 40। ଆଉ ଟମାଟୋଟା 5 ଦେଇଦେବ। ଫାଇନାଲି ଆମେ ପରିବା ନେଇ ଚାଲିଲୁ। ପରିବା ପୁରା ଆକାଶ ଛୁଆଁ ରେଟ୍ ଯେ ହାତ ମାରିବନି ପରିବା, ଏତେ ରେଟ୍ ସବୁ 100, 150। ବିନ୍ ଛୁଇଁ କିଲୋ 140 ଟଙ୍କା। ଖାଇବ କ'ଣ? ଚିକେନ୍ କିଲେ ଖାଇଦେବ। ପରିବା ଚାରି ପାଞ୍ଚଟା ଆଇଟମ୍ ନେଲା ଆସିକୁ ହେଇଯାଉଛି 500 ଟଙ୍କା ହେଇଯାଉଛି। ପୋଟଳ 4 କିଲୋ ନେବାକୁ ପଡ଼ିବ।
ହଁ ସାର୍, ଜାଗା ଦିଅ। ପୋଟଳ ତ ଏଇଠି ଗୋଟିଏ ଜାଗା ମୁଁ ଦେଖୁଛି ନାହିଁ।
ଆଉ ଗୋଟେ ବାନ୍ଧି ଦେ, ତଫାତରେ ଏପଟେ ନେଇ ବାନ୍ଧି ଦେ ସାର୍, ନିଅନ୍ତୁ।
ନିଆଁ ରେଟ୍ ପୁରା ଆଜି ହେଇଛି ନା?
ଆଉ ଟିକେ ରୁହ।
ସେ 4.5 କିଲୋ।
ରଶ୍ମି ଦେ।
4.5 କିଲୋ ଆଣେ।
ଟଙ୍କା 100 200 ମାଗିଲେ।
ଏମିତି ରହିବ। ପୋଟଳ କିଲୋ 50 ଟଙ୍କା। କ'ଣ ଖାଇବ? ତ ଏବେ ଚାଲନ୍ତୁ ପଳେଇବା। ଆଉ ସବୁ କିଣାକିଣି ତ ହେଇଗଲା ପରିବାପତ୍ର। ଆଉ ଯେଉଁଭଳିଆ ରେଟ୍ ଆକାଶ ଛୁଆଁ ତ ଦେଖିଲେ। କଖାରୁ କିଲୋ 40 ଟଙ୍କା, ପୋଟଳ କିଲୋ 50 ଟଙ୍କା, ଚାଲାଣ ପୋଟଳ। କ'ଣ ଖାଇବ, କ'ଣ କିଣିବ, ମୁଁ ନିଜେ ବି ଭାବିପାରୁନି। ବେଗ୍ ଫୁଲ ପରେ 1000 ଟଙ୍କା ଦରକାର। ଲୋକ ତ ଭିଡ଼ ଏପର୍ଯ୍ୟନ୍ତ ଲାଗିଛି, ଯେହେତୁ 2 ଦିନ ଆଡ଼େ ବନ୍ଦ ରହିବ ନା, ପରଦିନ ହେଉଛି ଯାତ୍ରା। ଆଉ ସେଥିପାଇଁ 2 ଦିନ ପୂର୍ବରୁ ଚାରିପଟ ବ୍ୟାରିକେଡ଼ ଭଳିଆ ବନ୍ଦ ରହିବ। ତ ସେଥିପାଇଁ ଆଜି ପ୍ରବଳ ରେଟ୍ ଆଉ ଆକାଶ ଛୁଆଁ ରେଟ୍ ସବୁ। ଆଉ ଲୋକ ତ ଭିଡ଼ ଦେଖନ୍ତୁ, ଲୋକ କେତେ ଭିଡ଼। ଲୋକ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ପରିବାପତ୍ର ସବୁ ନାହିଁ ମାର୍କେଟରେ, ପୋଟଳ ନାହିଁ, ସେ ଗୋଟେ ବୁଢ଼ା ପାଖରେ ଥିଲା। ଆଉ ଦେଖିବେ ଲୋକ କେତେ ଭିଡ଼। ପରିବା ମାର୍କେଟ ଟୋଟାଲଟା ଲାଗି, ସେପଟେ ଫଳମୂଳି ମାର୍କେଟ, ଏପଟେ ପରିବା ମାର୍କେଟ, ଆଉ ଏପଟେ ଯାଉଛି ଗୁଣ୍ଡିଚା ମନ୍ଦିରଟା। ଆଉ ତ ଚାଲନ୍ତୁ ଯିବା, ଏବେ ଲେଟ୍ ହେଲାଣି। ପୁଣି କଦଳୀ ନେବା, ବୁନ୍ଦି ନେବା। କେତେ କଲେ ଗାଙ୍ଗୁଣା ବୁନ୍ଦି?
ବୁନ୍ଦିଆ ଟିକେ ଟେଷ୍ଟ କରେଇଲ। ଆରେ ବୁନ୍ଦିଆ ଆମକୁ ସକାଳେ କ'ଣ ହବ ପୁଣି ରାତିକି?
ପୋଡ଼ ରସମଲେଇ ପାଟିରେ ପକା। କ'ଣ ଅଛି? ମାନେ ବୁନ୍ଦି କେତେ କେତେ ଅଛି?
ସକାଳେ କେତେବେଳେ ଯାଏଁ ହେଇଯିବ?
କେତେବେଳେ ଦରକାର?
8ଟା।
ଡଜନ ତ ନେବା। କେତେ କହୁଛନ୍ତି? 50? ହଉ ଆଣ। ହଁ, ଡଜନ ବା। ଫାଇନାଲି ଏବେ ହାଟରୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଆସିଲେ। ଯେଉଁଭଳିଆ ନିଆଁ ରେଟ୍, ଆଉ ତ ଯେତିକି କିଣା କଥା ପାଖେ 10-12 କିଲୋ ପରିବା ହେଲା ବେଳକୁ ହାତ କଣ ହେଇଯାଉଛି, ଦେହ ପୁରା ଗରମ ସକାଶେ ଏବେ ଫ୍ରେଶ୍ ହେଇକି ଗାମୁଛା ଘୋଡ଼େଇକି ଆସିଲି ହେରି। ତ ଚାଲନ୍ତୁ, ପ୍ରବଳ ଜୋରେ ଭୋକ କଲାଣି, ମେସ୍ରେ କ'ଣ ଟିକେ ଖାଇଦେବା। ଆଉ କ'ଣ ତ ଆଜି ଗୋଟେ ସ୍ପେଶାଲ୍ ଏମିତି ବୁଟ ଡାଲି ଗୋଟେ ପଡ଼ିକି, ଅଣ୍ଡା ପଡ଼ିକି ହେଇଛି। ତ ଚାଲନ୍ତୁ, ଡେରି କରିବାନି, ଆଉ ଖାଇଦେଇକି ଆସିବା। କ'ଣ ହେଇଛି ଖାଇବା, ଚାଲନ୍ତୁ ଦେଖିବା। ତ ଫାଇନାଲି ଆମର ହେଇସାରିଛି ଏବେ ରୁଟି, ଗରମ ଗରମ ରୁଟି ସାଙ୍ଗରେ ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ସାଙ୍ଗରେ ତା ସାଙ୍ଗରେ ଗୋଟେ ଅଛି ମାଛ ମୁଣ୍ଡ। ତ ଇଏ ହେଉଛି ଆଜିର ଖାଇବା। ତ ଚାଲନ୍ତୁ, ଏଇଟା ତ ପରିବା ବୋହି ବୋହି ବହୁତ ଟାୟାର୍ଡ଼ ହେଇଯାଇଛି। ଚାଲନ୍ତୁ ଏବେ ଭୋଜନ କରିନେବା। ତ ଆଜିର ଡିନରଟା ମାନେ ରାତ୍ର ଭୋଜନଟା ଏମିତିଆ ସ୍ପେଶାଲ ସ୍ପେଶାଲ ପୁରା କଟିବ। ବଡ଼ ବଡ଼ ମୁଣ୍ଡ। ଏଇଟା କ'ଣ? ଏଇଟା ପାଟି। ଚାଲନ୍ତୁ ଏବେ ଖାଇନେବା। ଫାଇନାଲି ଆମର ଖାଇବା ପିଇବା ସରିଗଲା। ଏବେ ଟିଫିନ୍ ଧୁଆ ହେଇକି ଆସୁଛି। ଆଉ ନିଜ ଟିଫିନ୍ ନିଜେ ଧୋଇବା ଠିକ୍, ନିଜ କାମ ନିଜେ କରିବା ଠିକ୍, ନିଜ ବସ୍ତ୍ର ନିଜେ ଶୁଖେଇବା, ନିଜେ ଧୋଇବା ଠିକ୍। ତ ଟାୟାର୍ଡ଼ ଲାଗିଲାଣି। ଏ ଯେଉଁ ଜିନିଷପତ୍ର ଏତେ ନିଆଁ ଭଳିଆ ରେଟ୍, ବୁଆ ବୁଇ ହେଇଗଲା ବେଳକୁ 10-12 କିଲୋ ହେଲାଣି ଜିନିଷ। ତ ଚାଲନ୍ତୁ ଏବେ ଯିବା, ରେଷ୍ଟ କରିବା। ତ ଦେଖା ହେବ ଆପଣଙ୍କ ସାଙ୍ଗେ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଆଉ ଛୋଟିଆ ଭଲ ପାଇବା ସଦୃଶ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।